ପ୍ରେଜ ଲର୍ଡ। ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ଆନ୍ତରିକ ପ୍ରେଜ ଲର୍ଡ ଜଣେ। ପ୍ରେଜ ଲର୍ଡ। ଆଜି ଯେଉଁ ଶିକ୍ଷାଟି ନେଇ ଆସୁଅଛି ଆପଣମାନଙ୍କ ପାଖକୁ, ସେଇ ଶିକ୍ଷାଟି ଆପଣମାନେ ଦେଖିକି ଆଚମ୍ବିତ ହେଉଥିବେ ଯେ ଏମାନେ କିଏ, ଆଉ ଏମାନେ କିଏ, ଆଉ ଏମାନଙ୍କ ବିଷୟ କ'ଣ କହିବାକୁ ଯାଉଛି ମୁଁ, ତାହା ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ। ଏମାନେ ହେଉଛନ୍ତି କିଏ? ସର୍ଭେଣ୍ଟ। ସର୍ଭେଣ୍ଟ ମାନେ କ'ଣ? ସେବକ। କାହାର ସେବକ? ଯୀଶୁଖ୍ରୀଷ୍ଟଙ୍କର ସେବକ। ଯେଉଁଟାକି ଗଭର୍ଣ୍ଣମେଣ୍ଟ, ସରକାର ରଖିଛି କ'ଣ? ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟକୁ ସେମାନେ ସେବା ଦେବେ। ଆଉ ଏଇ ଯେତେ ଲୋକମାନଙ୍କୁ ଦେଖୁଛନ୍ତି ଆପଣ, ସେମାନେ କାହାକୁ ସେବା ଦେବେ? ପରମେଶ୍ୱରଙ୍କୁ, ଅର୍ଥାତ୍ ପୁତ୍ରଙ୍କ ମାଧ୍ୟମରେ ବା ଯୀଶୁଙ୍କ ମାଧ୍ୟମରେ ସେବା ଦେବେ। ଆଉ ଏମାନଙ୍କୁ ଏବେ ଯେମିତି ଯିଏ ଚାଷ କାମ କରିଥାଏ, ତାକୁ କୁହାଯାଏ କ'ଣ? କୃଷକ। କୃଷକ ଏବଂ ତାର ସରଳ ଭାଷାରେ କୁହାଯାଏ, ତାକୁ କ'ଣ କୁହାଯାଏ? କୃଷକର ଅନ୍ୟ ସରଳ ଭାଷା କ'ଣ? ଚାଷୀ। ଚାଷୀ, କୃଷକ। କୃଷକ କହିଲେ ଆମେ ସବୁ ବିଷୟ ମିଶେଇ କୃଷକ, ଏବଂ ଚାଷୀ କହିଲେ ତାର କ'ଣ ପାର୍ଟ ପାର୍ଟ, ତାର ପାର୍ଟ ପାର୍ଟ ମାନେ କେଉଁ ଚାଷ କିଏ କରୁଛି ଚାଷୀ। ଏମାନେ କ'ଣ? ଧାନ ଚାଷୀ, ମକା ଚାଷୀ, କପା ଚାଷୀ, ମାଛ ଚାଷ ଯିଏ କରୁଛି ମାଛ ଚାଷୀ କରୁଛି, ଆଉ ଛେଳି ଚାଷୀ ଯେଉଁମାନେ, ଏଇ ପ୍ରକାର ଭାବରେ ଭିନ୍ନ ଭିନ୍ନ ଚାଷୀ ଅଛନ୍ତି। ଆଉ ଚାଷ ମଧ୍ୟରେ ଯେଉଁମାନେ ଧାନ ଚାଷ କରନ୍ତି, ସେମାନେ କ'ଣ କରନ୍ତି? ବୁଣନ୍ତି। ଆଉ ଏଇମାନେ ହେଉଛନ୍ତି ସମସ୍ତେ କ'ଣ? ବାକ୍ୟ ବୁଣିବା ଲୋକ। ଏମାନଙ୍କର ସଣ୍ଡେ ସେମାନେ ସର୍ଭିସ୍ ଦିଅନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁମାନେ କାମ କରନ୍ତି, ସେମାନେ 6 ଦିନ ସର୍ଭିସ୍ ଦିଅନ୍ତି। ସେମାନେ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସର୍ଭିସ୍ ଦିଅନ୍ତି, ଆଉ ଏମାନେ କେବଳ ରବିବାର ସର୍ଭିସ୍ ଦିଅନ୍ତି। ଆଉ ରବିବାର ସର୍ଭିସ୍ ଦେବା ଦିନ କ'ଣ କରାହେଉଛି? ଉପରେ ରେଡ଼୍ ଲେଖା ହେଇଛି, ରେଡ଼୍ ଲେଖା ହେଇଛି ସଣ୍ଡେ। ସଣ୍ଡେ, ସଣ୍ଡେ ଅର୍ଥ କ'ଣ? ସନ୍ ମାନେ କ'ଣ? ସୂର୍ଯ୍ୟ। ଡେ ମାନେ କ'ଣ? ଦିନ। ସୂର୍ଯ୍ୟଙ୍କ ଦିନ ରବିବାର। ରବି ମାନେ ସୂର୍ଯ୍ୟ। ସୂର୍ଯ୍ୟଙ୍କ ଦିନରେ ବା ରବିବାର, ବା ସେଇ ରବିବାର ହେଉଛି କ'ଣ? ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନ। ଆଉ ଯୀଶୁଖ୍ରୀଷ୍ଟ ହେଉଛନ୍ତି ଜଗତର ଜ୍ୟୋତି। ଆଉ ସେ ଜଗତର ଜ୍ୟୋତିଙ୍କ ଦିନରେ ଏମାନେ କ'ଣ କ'ଣ ସର୍ଭିସ୍ ଦେବେ, ସେବା ଦେବେ। କାହାକୁ ଦେବେ? ଲୋକମାନଙ୍କୁ ଦେବେ। ଏଇଥିରେ ଆପଣମାନେ ଦେଖୁଥିବେ, ନୂଆରେ ଜଏନ୍ ହେଇଛନ୍ତି କ'ଣ ସର୍ଭିସ୍ ଦେବାରେ ଜନି ଲିଭର, ଯିଏକି ମାନେ ଫିଲ୍ମ। ଆଉ ମୁଁ ସେ ଅଧିକ କହିବାକୁ ଯାଉନି। ଏମାନଙ୍କୁ ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି, ଏମାନଙ୍କର କାମ କ'ଣ ଆମେ ଦେଖିବା। ମାର୍କ 4 ଅଧ୍ୟାୟ 14 ପଦ ଲେଖା ହେଇଛି, ବୁଣାଳି ବାକ୍ୟ ବୁଣେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରୁ। ଏମାନେ ହେଉଛନ୍ତି ବୁଣାଳି। ଏମାନେ କ'ଣ ବୁଣନ୍ତି? ବାକ୍ୟ ବୁଣନ୍ତି। ଆଉ ଏ ବାକ୍ୟ ବୁଣିବାରେ ଯେମିତି ସ୍କୁଲରେ କ'ଣ ଶିକ୍ଷକମାନେ ଥାଆନ୍ତି, କିଏ ଗଣିତ ଟିଚର, କିଏ ବିଜ୍ଞାନ ଟିଚର, କିଏ ସାହିତ୍ୟ ପଢ଼ଉଛି, ଏ ପ୍ରକାର ପାର୍ଟ ପାର୍ଟ ଅଛନ୍ତି। ଏବଂ ଆଉ ସର୍ଭିସ୍ ସେବା ଦେବା ଲୋକମାନେ କେତେ ଜଣ ମେଡ଼ିକାଲରେ ଅଛନ୍ତି, କେତେ ଜଣ ଥାନାରେ ଅଛନ୍ତି, ଆଉ ଏ ପ୍ରକାର ଭାବରେ। ଆଉ ଏମାନଙ୍କର ସେବା ହେଉଛି କ'ଣ? କି ପ୍ରକାର ସେବା ଆମେ ଦେଖିବା। ଏଫିସୀୟ 4 ଅଧ୍ୟାୟ 11 ପଦ। ଏଫିସୀୟ 4 ଅଧ୍ୟାୟ 11 ପଦରେ ଦେଇଛନ୍ତି, ସେ କାହାକୁ କାହାକୁ ପ୍ରେରିତ, କାହାକୁ କାହାକୁ ଭାବବାଦୀ, କାହାକୁ କାହାକୁ ସୁସମାଚାର ପ୍ରଚାରକ, ପୁଣି କାହାକୁ କାହାକୁ ପାଳକ ଓ ଶିକ୍ଷକ ରୂପେ ନିଯୁକ୍ତି କରି ଦାନ କରିଅଛନ୍ତି। ଆଉ ଏମାନଙ୍କର ହେଉଛି 5ଟା ପୋଷ୍ଟ। ଯେମିତି କ୍ଲାସ୍ରେ 45 ମିନିଟ୍, 45 ମିନିଟ୍, 45 ମିନିଟ୍ ଯେମିତି ସବଜେକ୍ଟ ନିଆଯାଏ ପାଠ ପଢ଼ାଇବା ପାଇଁ, ଗଣିତ ଶିକ୍ଷକ ଗଣିତ ଆସିକି ପଢ଼େଇବେ, ସାହିତ୍ୟ ଶିକ୍ଷକ ସାହିତ୍ୟ ଆସିକି ପଢ଼େଇବେ ଏବଂ ଯେଉଁମାନେ ବିଜ୍ଞାନ ଯିଏ ପଢ଼ଉଛି, ବିଜ୍ଞାନ ଆସିକି ପଢ଼େଇବ ଏବଂ ଇତିହାସ ଯିଏ ପଢ଼ଉଛି, ସେ ଇତିହାସ ଆସିକି ପଢ଼େଇବେ। ଏମିତି ଯେ ପାର୍ଟ ପାର୍ଟ ଶିକ୍ଷା ଅଛି, ସେଇ ପ୍ରକାର ଏଥିମଧ୍ୟରେ ମଧ୍ୟ ପାର୍ଟ ପାର୍ଟ ଅଛି। କିଏ ପ୍ରଚାରକ, କିଏ ପାଳକ, କିଏ ଭାବବାଦୀ, ଭବିଷ୍ୟତ ବାଣୀ କହିବ, କିଏ ଶିକ୍ଷକ, ଏଇ ପ୍ରକାର ପ୍ରଭୁ ସେ ମାନେ ସ୍ତର ସ୍ତର କରିକି ନିଯୁକ୍ତି କରିଛନ୍ତି। ସେଥିମଧ୍ୟରୁ ଆଜି ଯେଉଁମାନଙ୍କର ଆପଣ ଚେହେରା ଦେଖୁଛନ୍ତି, ସେଠି କ'ଣ ବଡ଼ ବଡ଼ ମାନେ ଆଉ ଆମେ ଯିଏକି ସେବା କରେ, ମେଡ଼ିକାଲରେ ଯିଏ ଅଛି, ତାକୁ ଆମେ କହୁଛୁ କ'ଣ? ଡକ୍ଟର। ମୁଁ ଭାବୁଥିଲି ଏ ଡକ୍ଟର ଉପାଧି କେବଳ ମେଡ଼ିକାଲ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରନ୍ତି ସେମାନଙ୍କର ଏଇଟା ଗୋଟେ ଉପାଧି ବୋଲି ମୁଁ ଜାଣି ନଥିଲି। କିନ୍ତୁ ଯେତେବେଳେ ଆମର ପାହାଚ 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 ହେଇକି ଉପରକୁ ଯେମିତି ଯିବାର ହେବ, ସେମିତି ଆଉ ଆମର ଏଇ ଶାସ୍ତ୍ର, ଈଶ୍ୱରଙ୍କ ବାକ୍ୟ ଯେଉଁ ସର୍ଭିସ୍ ଦେଉଛନ୍ତି, ସେମାନଙ୍କ ମଧ୍ୟରୁ କ'ଣ ଅଛି? ପ୍ରଥମ ପାହାଚ ହେଉଛି ପ୍ରଚାରକ, ଦ୍ୱିତୀୟ ପାହାଚ ହେଉଛି ପାଳକ, ତୃତୀୟ ପାହାଚ ହେଉଛି ମାନେ ଏଇ ପ୍ରକାର ଭାବରେ ବଢ଼ି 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 ଗଲା ପରେ ସେମାନଙ୍କୁ କ'ଣ କ'ଣ କରାଯାଏ? ପ୍ରଥମ ପାହାଚ ଇଭାଞ୍ଜେଲିଷ୍ଟ, ଦ୍ୱିତୀୟ ପାହାଚ ଯିଏ ବୋଲୁଛେ ପାଷ୍ଟର, ତାପରେ ରେଭରେଣ୍ଡ, ତାପରେ ରାଇଟ୍ ରେଭରେଣ୍ଡ, ତାପରେ ସେମାନେ ବଡ଼ ଯେଉଁମାନେ ଅଛନ୍ତି, ସେମାନେ କ'ଣ ଲେଖାଯାଏ? ଡକ୍ଟର। ଡକ୍ଟର ମାନେ ଉପାଧି ସେମାନଙ୍କୁ ଦିଆହେଇଛି। ଏଇଠି ଯେ ଆମେ ଦେଖୁଛୁ ଯେ ଟିଚର, ଶିକ୍ଷକ ଠାରୁ ଡକ୍ଟର ପର୍ଯ୍ୟନ୍ତ ଅଛନ୍ତି, ଯେଉଁଟାକି ଯୀଶୁ ପ୍ରଥମେ କହିଲେ, ତୁମେ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଶିକ୍ଷା ପ୍ରଥମେ। ସେଥିପାଇଁ ମୃତ୍ୟୁରୁ ଉଠିଲା ପରେ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ପ୍ରଥମେ ତୁମେ ଶିକ୍ଷା ଦିଅ। ଇମ୍ପୋର୍ଟାଣ୍ଟ ହେଉଛି ଶିକ୍ଷା। ସେଥିପାଇଁ ଦେଖୁଛୁ ଯେ କହିଲେ ଯେ ମାଥିଉ 28 ଅଧ୍ୟାୟ 20 ପଦରେ କହିଲେ, ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି, ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ସର୍ବଦା ମୁଁ ତୁମମାନଙ୍କ ସଙ୍ଗେ ସଙ୍ଗେ ଅଛି। ମୁଁ ଯୁଗାନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ତୁମ ସଙ୍ଗେ ସଙ୍ଗେ ଅଛି। ଆଉ ତୁମେ କ'ଣ ଶିକ୍ଷା ଦେଇ ଶିଷ୍ୟ କର। ସେଥିପାଇଁ ମୁଁ କହିବାର ଭାବ ଆଜିର ହେଉଛି ଯେ ଯେଉଁମାନେ ସର୍ଭିସ୍ ଦେଉଛନ୍ତି, ସେଇଟା ଅନ୍ୟ ଯେଉଁମାନେ ସର୍ଭିସ୍ ଦେଉଛନ୍ତି ବା ଯେଉଁମାନେ ସେବା କରୁଛନ୍ତି ବା ସେବା ଦେଉଛନ୍ତି, ସେମାନଙ୍କୁ ଆମର ଅନ୍ୟ ଧର୍ମରେ ଯେଉଁଟା କୁହାହେଉଛି କ'ଣ? ପୁରୋହିତ, ପରରୋହିତ, ସେବାୟତ କୁହାହେଉଛି। ଆଉ ଏଇଠି ସେଇଟା ଇଂଲିଶରେ ସର୍ଭିସ୍ କୁହାହେଉଛି। ଆଉ ଏଇଠି ଆଚାର୍ଯ୍ୟ ମାନେ ଅନ୍ୟ ପୁରୋହିତ ଦଳର ଲୋକକୁ ଆଚାର୍ଯ୍ୟ ଲେଖୁଛନ୍ତି, କିନ୍ତୁ ଆମର ଇଂଲିଶରେ ଲେଖିଲେ ରେଭରେଣ୍ଡ ଲେଖିଲେ। ମାନେ ଆର ଇଂଲିଶରେ ଲେଖା ହେଲା, ସିଆଡ଼େ ଓଡ଼ିଆରେ ଲେଖା ହେଉଛି, କିନ୍ତୁ ଗୋଟେ ସେବା କରିବା, ଲୋକଙ୍କୁ ସେବା ଦେବା। ଆଉ ଏ ବିଷୟ ଆଗକୁ ବହୁତ ବିଷୟ ଅଛି ଶିଖିବାର।